ଶ୍ରୀମନ୍ଦିରର ଚାରିଦ୍ୱାରରେ ପୁରୀର ବାସିନ୍ଦାଙ୍କୁ ପ୍ରବେଶ ଦାବି କରି ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖ ଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁରୀ ସହରବାସୀଙ୍କ ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରତିଦିନ ମହାପ୍ରଭୁଙ୍କୁ ପୁରୀବାସୀ ଦର୍ଶନ କରି ବିଭିନ୍ନ ଦୈନନ୍ଦିନ କାମ କାର୍ଯ୍ୟ ସହ ବିଭିନ୍ନ ଶୁଭ କାର୍ଯ୍ୟ କରିଥାନ୍ତି। ପୂର୍ବରୁ କଟକଣା ନଥିବା ବେଳେ ଶ୍ରୀମନ୍ଦିରର ଅନ୍ୟ ଦ୍ୱାର ଦେଇ ଖୁବ୍ କମ୍ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରସାଦ ଆଣି ଫେରିବା ସହ ବିଭିନ୍ନ କାମ କାର୍ଯ୍ୟରେ କମ୍ ସମୟରେ ଯାଇ ଫେରୁଥିଲେ। ହେଲେ ସିଂହଦ୍ୱାରରେ କେବଳ ପ୍ରବେଶ ନିୟମ ଲାଗୁ ପରେ ପୁରୀବାସୀ ବାହାରୁ ଆସୁଥିବା ଭକ୍ତଙ୍କ ଭଳି ଗହଳିରେ ଠିଆ ହୋଇ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଶ୍ରୀମନ୍ଦିର ପ୍ରବେଶ କରୁଛନ୍ତି। ଫଳରେ ପୁରୀବାସୀ ନିଜର ଦୈନିକ କାର୍ଯ୍ୟ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟ ସ୍ଥାନରୁ ଭକ୍ତମାନେ ବର୍ଷରେ କେବେ କେବେ ଆସୁଥିବା ବେଳେ ସେମାନେ ଲାଇନରେ ରହିଗଲେ ତାଙ୍କୁ କିଛି ଯାଏ ଆସେ ନାହିଁ। କିନ୍ତୁ ପୁରୀ ସହରର ବାସୀ ନିଜ ଗାଁ ମନ୍ଦିରକୁ କ'ଣ ଅନ୍ୟ ଭକ୍ତଙ୍କ ଭଳି ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ପ୍ରବେଶ କରିବା ତାହା କେତେଦୂର ଠିକ୍ ବୋଲି ଶ୍ରୀଜଗନ୍ନାଥର ସେନା କହିଛନ୍ତି। ବିନା ଭକ୍ତରେ ରଥଯାତ୍ରା ଆୟୋଜନ, ହେରିଟେଜ୍ ସିଟି ଗଠନରେ ପୁରୀବାସୀ ଅନେକ ତ୍ୟାଗ କରିଥିବା ବେଳେ ତାହା ପ୍ରତିବଦଳରେ ପୁରୀବାସୀଙ୍କ ଧାର୍ମିକ ଅଧିକାର ଛଡ଼ାଇ ନେବା କେତେଦୂର ଯୁକ୍ତିଯୁକ୍ତ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଶ୍ରୀ ଜଗନ୍ନାଥ ସେନା। ସେହିପରି ଭକ୍ତମାନେ ପଞ୍ଚତୀର୍ଥ ଦର୍ଶନରେ ଆସୁଥିବା ବେଳେ ଶ୍ରୀମନ୍ଦିର ଭିତରେ ଥିବା ଅନ୍ୟତମ ତୀର୍ଥ ରୋହିଣୀ କୁଣ୍ଡକୁ ନିଲାମ ନ ନେବା ଆଳରେ ବନ୍ଦ କରି ରଖିବା ନେଇ ଶ୍ରୀ ଜଗନ୍ନାଥ ସେନା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ କଡ଼ା ସମାଲୋଚନା କରିଛନ୍ତି। ରତ୍ନଭଣ୍ଡାର ଖୋଲିବା ପରେ ସରକାର ଓ ପ୍ରଶାସନର ଟାଳଟୁଳ ନୀତିକୁ ମଧ୍ୟ ଶ୍ରୀ ଜଗନ୍ନାଥ ସେନା ଦୃଢ଼ ନିନ୍ଦା କରିଛି। ତୁରନ୍ତ ପୁରୀ ବାସିନ୍ଦାଙ୍କ ପାଇଁ ଶ୍ରୀମନ୍ଦିରର ସମସ୍ତ ଦ୍ୱାରରେ ପ୍ରବେଶ ଅନୁମତି, ଶ୍ରୀମନ୍ଦିରର ରୋହିଣୀ କୁଣ୍ଡ ଭକ୍ତଙ୍କ ପାଇଁ ଖୋଲିବା ଏବଂ ରତ୍ନଭଣ୍ଡାର ଖୋଲିବା ଦାବି ସରକାର ଶୀଘ୍ର ପୂରଣ ନ କଲେ ଶ୍ରୀ ଜଗନ୍ନାଥ ସେନା ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛି।
ଏବଂ ମୁଖ୍ୟ କଥାଟି ହେଲା, ଆମ ପୁରୀବାସୀଙ୍କୁ ଚାରିଦ୍ୱାର ମନ୍ଦିରରେ ଛଡ଼ାଯାଉନି। ଚାରିଟା ଦ୍ୱାର ଅର୍ଥ, ଧର୍ମ, କାମ, ମୋକ୍ଷ। ଗଜପତି ମଧ୍ୟ ଅଲଗା ଦ୍ୱାର ଯାଆନ୍ତି, ଜଗତଗୁରୁ ମଧ୍ୟ ଅଲଗା ଦ୍ୱାର, ସ୍ୱତନ୍ତ୍ର ଦ୍ୱାର ମାନେ ସେ ତିଆରି କରିଥିଲେ। ଏଇଟା ମ୍ୟୁଜିୟମ୍ ନୁହଁ କି ଆସେମ୍ବଲି ନୁହଁ କି ପାର୍ଲାମେଣ୍ଟ ନୁହଁ। ପ୍ରବେଶ ପ୍ରସ୍ଥାନ, ଏପଟେ ପଶିବୁ ଆରପଟେ ବାହାରିବୁ। ଏଇଟା ଧାର୍ମିକ ଜାଗା। ଧାର୍ମିକ ଭାବନାକୁ ଆପଣ କ୍ଷୁଣ୍ଣ କରୁଛନ୍ତି। ପୁରୀବାସୀଙ୍କର ବିଭିନ୍ନ କାମ ରହିଛି। ଏତେ ବଡ଼ ତ୍ୟାଗ ପୁରୀବାସୀଙ୍କର। ଆମେ ମହାପ୍ରସାଦ ପାଇଁ ଟିକେ ଯିବୁ, ସାତ ସାହିରେ ଠାକୁରାଣୀ ଅଛନ୍ତି, ତାଙ୍କ ମାଳ ମହାପ୍ରସାଦ ଆସିବ, ଆମେ ଟିକେ ତୁଳସୀ ଦେବୁ ନେଇକି ଭିତରେ, ଆମେ ଫୁଲ ଦେବୁ। ତାପରେ ସବୁଦିନିଆ ଦର୍ଶନାର୍ଥୀ ସକାଳେ ମଙ୍ଗଳ ଆଳତୀ, ଅବକାଶ, ମଇଲମ, ଦ୍ୱିପହର ଆଳତୀ, ସନ୍ଧ୍ୟା ଆଳତୀ, ରାତିରେ ବଡ଼ସିଂହାର ବେଶ, ଆମର ସବୁ ବିଭିନ୍ନ ଦର୍ଶନ ଅଛି। ଲାଇନ୍ରେ ଠିଆ ହେବେ ବୁଢ଼ା ବୁଢ଼ୀମାନେ ପୁରୀରେ। ନିଜ ଗାଁ ଦେଉଳକୁ ମୁଁ ଲାଇନ୍ରେ ଠିଆ ହେଇକି ଯିବି? ସେଥିପାଇଁ 2018ରେ ଆପଣ କହିଥିଲେ ଆନ୍ଦୋଳନ ସମୟରେ ଯେ ନାଇଁ, ପୁରୀବାସୀ ଚାରିଦ୍ୱାର ଛଡ଼ା ହେବ। କ'ଣ ପାଇଁ ତାଲା ବନ୍ଦ କରୁଛନ୍ତି ଆଜ୍ଞା ଚାରିଦ୍ୱାର? ଏଇଟା କ'ଣ ଠିକ୍ କଥା?
ମାତ୍ର 5 ଦିନ ସୁଯୋଗ ଦେଇକି।
ମାତ୍ର 5 ଦିନ ପୁରୀବାସୀଙ୍କୁ କାହିଁ ସୁଯୋଗ ଦେଲେ? କ'ଣ ତ୍ୟାଗ କରିଥିଲେ ବୋଲି ତ? ତାହେଲେ ତ୍ୟାଗର ଅର୍ଥ କ'ଣ 5 ଦିନ ଆଗୁଆ ଦର୍ଶନ? ଆମ ଦେଉଳକୁ ତ ଆମେ ବର୍ଷ ସାରା ଦର୍ଶନ କରୁଛୁ, ତମେ ଆମକୁ ଦେଲ କ'ଣ? ଚାରିଦ୍ୱାର ତ ବନ୍ଦ କରିଦେଲ। କେଉଁ ସର୍ତ୍ତରେ ବନ୍ଦ କଲ? ଏ ଅଧିକାର ଆପଣଙ୍କର ଅଛି କି? ଧାର୍ମିକ ଭାବନାକୁ କ୍ଷୁଣ୍ଣ କରିବାର, ଧାର୍ମିକ ଅଧିକାରକୁ ତାଲା ପକାଇବାର ଅଧିକାର ଅଛି ଆପଣଙ୍କର?
କ'ଣ ଦାବି ରହୁଛି?
ତୁରନ୍ତ ମୁଖ୍ୟ ପ୍ରଶାସକ ଆସିକିରି ପୁରୀବାସୀଙ୍କ ପାଇଁ ଚାରିଦ୍ୱାର ଖୋଲନ୍ତୁ, ନଚେତ୍ ସମାଧାନ ରାସ୍ତା କାଢ଼ନ୍ତୁ। ଯଦି ଚାରିଦ୍ୱାର ଅସୁବିଧା ହେଉଛି, ଯୋଡ଼େ ଦ୍ୱାର ଖୋଲାଯାଉ। ଆମେ ଯିବୁ କେଉଁ ପଟେ? ଏଠି ହଜାର ହଜାର ଲୋକଙ୍କ ସେ ଲାଇନ୍ରେ ଠିଆ ହେଇକିରି ମୁଁ ଗୋଟେ ବେପାର କରୁଛି, ଆସିବି ଟିକେ ମହାପ୍ରସାଦ ନେବା ପାଇଁ 3 ଘଣ୍ଟା ଲାଇନ୍ରେ ଠିଆ ହେବି, ଘରେ ସ୍ତ୍ରୀଠୁ ଛାଞ୍ଚୁଣି ମାଡ଼ ଖାଇବି, ପିଲାକୁ ଡାକ୍ତରଖାନା ନେଇପାରିବିନି, ସ୍କୁଲରେ ଛାଡ଼ିପାରିବିନି। ନଚେତ୍ ଏ ଆନ୍ଦୋଳନ ପୁଣି ଆଗକୁ ବଢ଼ିବ, କୋର୍ଟ କଚେରୀ ମଧ୍ୟ ହେବ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା, ଦୁଃଖର ବିଷୟ, ଏଠି ପାଞ୍ଚଟା ତୀର୍ଥ, ପଞ୍ଚତୀର୍ଥ। କାର୍ତ୍ତିକ ମାସ ଆସିଲା, ହବିଶାଳୀ ମାନେ ରୋହିଣୀ କୁଣ୍ଡ ଆପଣ ବନ୍ଦ କରି ରଖିଛନ୍ତି। ଏଇନେ କେବଳ ଚାରୋଟି ତୀର୍ଥ ବର୍ତ୍ତମାନ ଆମେ ଦର୍ଶନ କରୁଛୁ। ଗୋଟେ ତୀର୍ଥଟାକୁ ବନ୍ଦ କରିଦେଲେ, ରୋହିଣୀ କୁଣ୍ଡ ପାଣି ଟିକେ ଛିଞ୍ଚା ହେଇପାରୁନି। କ'ଣ ନା କି ନିଲାମ ନେଉନାହାନ୍ତି। ତମକୁ କ'ଣ ଏମିତି ପଇସା ଅଭାବ ହେଇଗଲା? ଲକ୍ଷ ଲକ୍ଷ ଟଙ୍କା ନିଲାମ ନେଉନାହାନ୍ତି ବୋଲି ଯେଉଁଟା ବ୍ରାହ୍ମଣ ଲୋକ କି ସେବକ ଲୋକ ଦାୟିତ୍ୱ ଦିଅନ୍ତୁ, ଯାହା ପଇସା ସେଠି ପଡ଼ିବ ଆପଣ ନିଅନ୍ତୁ ପଛେ, କୁଣ୍ଡ ରୋହିଣୀ କୁଣ୍ଡ ଖୋଲନ୍ତୁ, ରତ୍ନଭଣ୍ଡାର ଖୋଲନ୍ତୁ, ଚାରିଦ୍ୱାର ଖୋଲନ୍ତୁ। ଏଇ ଦାବି ଆଜି ଏଇଥିପାଇଁ ଲଢ଼େଇ ହେଲା, ଏ ଆନ୍ଦୋଳନ ଆରମ୍ଭ ହେଲା। ଇଏ ଆରମ୍ଭ ମାତ୍ର, ଆଗକୁ ଏ ରାସ୍ତାଘାଟରେ ହେବ। 2018 ମସିହାରେ ପୁନରାବୃତ୍ତି ନ ହେଉ। ଆପଣ ତ ଆମ କଥା ଶୁଣୁଛନ୍ତି। ଆମେ କହିଲୁ ଭିତର ଦ୍ୱାର ରୂପା ହେଉ, ଆପଣ କଲେ। ଆମେ କହିଲୁ ରଥଚକ ନଷ୍ଟ ହେଉ, ହେଉଛି, ଆପଣ ମାଗଣାରେ ଲୋକଙ୍କୁ ବର୍ତ୍ତମାନ ଦେଉଛନ୍ତି। ତେଣୁକି ଏଇଟା ମଧ୍ୟ ଭଲ କଥା କହୁଛୁ, ଶୁଣନ୍ତୁ। ଆପଣଙ୍କୁ ତ ଯେଉଁମାନେ କମିଟିରେ ଅଛନ୍ତି ମେମ୍ବର କ'ଣ ଉପଦେଶ ଦେଉଛନ୍ତି ଆମେ ଜାଣିନୁ। ଆମେ ବିନମ୍ରତାର ସହିତ କହୁଛୁ, ଆପଣ ଏକଥା ଶୁଣିଲେ ନାଁ ନେବେ, ଲୋକ ଖୁସି ହେବେ। ଭକ୍ତଙ୍କୁ ଯିଏ ଖୁସି କରିବ ସେ ପ୍ରଶାସକ ଜିନ୍ଦାବାଦ, ଭକ୍ତଙ୍କୁ ଯିଏ ଦୁଃଖୀ କରିବ ସେ ପ୍ରଶାସକ ମୁର୍ଦାବାଦ। ଜୟ ଜଗନ୍ନାଥ।